ଏବେ ବିଲୁପ୍ତ ମୁହାଁ। ଆଉ ଏଠି କୂଳ ଲଙ୍ଘୁ ନାହିଁ ମହାନଦୀ, ବରଂ ନିଜ ସତ୍ତା ହରାଉଛି ମହାନଦୀ। ଗଭୀର ଗଣ୍ଡ ଏବେ ବାଲିଚର, ସଙ୍କଟରେ ସାତକୋଶିଆ ଗଣ୍ଡ। ଓଡ଼ିଶାର ବିରଳ ପ୍ରାକୃତିକ ଜଳାଶୟ ମଧ୍ୟରେ ଅନ୍ୟତମ ତଥା ବେଶ୍ ପ୍ରସିଦ୍ଧ ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିନିକେଇଠାରୁ ଆରମ୍ଭ ହୋଇ ନୟାଗଡ଼ ଜିଲ୍ଲାର ବଡ଼ମୂଳ ପର୍ଯ୍ୟନ୍ତ ବ୍ୟାପିଛି। ନାଁ ଅନୁସାରେ ଏହାର ଦୈର୍ଘ୍ୟ 7 କୋଶ ଅର୍ଥାତ୍ 14 ମାଇଲ ପର୍ଯ୍ୟନ୍ତ ବିସ୍ତାର କରିଛି। ଏହି ଗଣ୍ଡର ବିସ୍ତୃତ ନୀଳ ଜଳରାଶି ଏବଂ ଅବବାହିକାରେ ଥିବା ବ୍ୟାପକ ଘଞ୍ଚ ଜଙ୍ଗଲ ଏକ ବିରଳ ଜୈବ ବିବିଧତାର ଉଦାହରଣ। କିନ୍ତୁ ଦୁଃଖର କଥା ଯେ ଏହି ବିରଳ ଗଣ୍ଡ ଏବେ ତାର ସତ୍ତା ହରାଇବାକୁ ବସିଛି। ଅର୍ଥାତ୍ ଧୀରେ ଧୀରେ ପୋତି ହେବା ସହ ଚାରିଆଡ଼େ ମାଡ଼ିଗଲାଣି ବାଲିଚର। ଯୁଆଡ଼େ ଚାହିଁବେ କେବଳ ବାଲି। ଛତିଶଗଡ଼ରେ ଅନେକ ବନ୍ଧ ନିର୍ମାଣ ହେବାରୁ ଜଳସ୍ରୋତ ପୂର୍ବ ଅପେକ୍ଷା କମିଯାଇଛି। ପୂର୍ବରୁ ଯେଉଁଠି ଅକାତକାତ ପାଣି ଥିଲା, ଏବେ ସେଠାରେ ବାଲି ଚରିଗଲାଣି। ଏପରିକି ଗୋଟିଏ ସ୍ଥାନରେ 10 ଫୁଟରୁ ଅଧିକ ଉଚ୍ଚତାର ବାଲି ଗଦା ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପ୍ରକ୍ରିୟା ଚାଲିଲେ ଆଉ କିଛି ବର୍ଷ ପରେ ପୋତି ହୋଇଯିବ ସାତକୋଶିଆ ଗଣ୍ଡ। ଏହାଦ୍ୱାରା ପ୍ରଭାବିତ ହେବେ ବୃକ୍ଷଲତାଠାରୁ ଆରମ୍ଭ କରି ବହୁ ବିରଳ ପ୍ରଜାତିର ବନ୍ୟଜନ୍ତୁ ଏବଂ ଜଳାଶୟ ଉପରେ ନିର୍ଭରଶୀଳ ସ୍ଥାନୀୟ ଅଧିବାସୀ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ ଏବଂ ପରିବେଶବିତ୍।
ରାଜ୍ୟସ୍ତରରେ ହେଉ ଏବଂ ଭାରତ ସରକାରଙ୍କ ସ୍ତରରେ ବି ଏଇ ନଦୀଟିର ପୁରା ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆନ୍ତରିକ ଭାବରେ ସର୍ଭେ ହେଇ ଏଥିରେ କେଉଁ କେଉଁ ନଦୀ ମିଶିଛି, କେଉଁ କେଉଁ ନାଳରୁ ପାଣି ଏ ନଦୀକୁ ଆସୁଛି, ତାର ଯଦି ଟ୍ରିଟମେଣ୍ଟ ହେଇପାରିବ ଉପର ମୁଣ୍ଡ ଆଡ଼ୁ, ତାହେଲେ ଆମେ ଏକ ତ ଅଧିକା ପାଣି ବଞ୍ଚେଇ ପାରିବା, ମହାନଦୀରେ ପାଣିର କ୍ଷମତାକୁ ବଢ଼େଇ ପାରିବା ଏବଂ ଆସ୍ତେ ଆସ୍ତେ ଯେଉଁ ନଦୀଟି ପୋତି ହେଇଯାଉଛି, ବିଶେଷ ଭାବରେ ଗଣ୍ଡଟି ପୋତି ହେଇଯାଉଛି, ସେଥିରୁ ମଧ୍ୟ ଆମେ ତାକୁ ରକ୍ଷା କରିପାରିବା।
ଦୁଇ ପାଖରେ ଯେଉଁ ଜୈବ ବିବିଧତା ରହିଛି ଏବଂ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା ରହିଛି, ଏପଟେ ମାଳଭୂମି ରହିଛି, ତାର ଯେଉଁ ପରିଚୟ ବିଶେଷତ୍ୱ ଆଗାମୀ ଦିନରେ ଧ୍ୱଂସ ପାଇବାର ସମ୍ଭାବନା ରହୁଛି। ଆ ଉପରେ ଜୀବଜନ୍ତୁ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିବ, ଜୈବ ବିବିଧତା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ।
ସାତକୋଶିଆ ଗଣ୍ଡର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ବିଭିନ୍ନ ସ୍ଥାନରେ ଜଳସ୍ରୋତ ଏବଂ ଜଳସ୍ତର କମି ଯାଉଥିବା ସ୍ପଷ୍ଟ ଦେଖିବାକୁ ମିଳେ। ବର୍ଷାଦିନେ ପ୍ରବଳ ବନ୍ୟା ଏବଂ ଅନ୍ୟ ଦିନରେ ଜଳସ୍ରୋତ ଶୁଖି ଯାଉଥିବାରୁ ଗଣ୍ଡରେ ଉପୁଜୁଛି ଏକ ପ୍ରକାର ଅସାମାନ୍ୟ ସ୍ଥିତି। ଗଣ୍ଡର ଉଭୟ ପାର୍ଶ୍ୱର କିଛି ସ୍ଥାନ ବୃକ୍ଷଶୂନ୍ୟ ଦେଖାଯାଉଛି। ପୁଣି କୂଳରେ ଦେଖିବାକୁ ମିଳୁନାହାନ୍ତି ଶୋଇ ରହିଥିବା କୁମ୍ଭୀରର ଦୃଶ୍ୟ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଘଟଣାକୁ ହାଲୁକା ଭାବରେ ନେଉଥିବା ମନେ ହେଉଛି।
ଆଗ ଗଣ୍ଡ ଥିଲା, ଏବେ ବାଲି ଟିକେ ହେଇଗଲାଣି। ଆଉ ସିଆଡ଼ୁ ବାଲିଟା ଅଧିକା ଅଛି ଉପରୁ। ହାଡ଼େ ପଥର ଫଥର ଗୁଡ଼ାକ ଖୋଳୁନାହାନ୍ତି କି, ସେ ବାଲିଟା ଖୋଳିଦେଲେ ବାଲି ଉଡ଼ି ଆସୁଛି।
ଗଣ୍ଡ ଉପରେ ପ୍ରଭାବ ପଡ଼ିବ?
ହଁ, ଗଣ୍ଡରେ ପୋତି ହେଇଯାଉଛି। ଆଉ
ଆଗରୁ ଗଣ୍ଡ ବହୁତ ଥିଲା, ଛତିଶଗଡ଼ ହେଇଗଲା ଦିନରୁ ଏ 4-5 ବର୍ଷ ହେଲା ବାଲି ଅଧିକା ପକାଉଛି, ଭଟା ପଡ଼ିଯାଉଛି। ଆଗରୁ ବସିପଡ଼ିଥିଲା, ପାଣି ବହୁତ ଥିଲା।
ଖବର ନାହିଁ ସେମିତି କିଛି ବିଚଳିତ ହେଲା ଭଳିଆ କୌଣସି ଖବର ନାହିଁ ଆମ ପାଖରେ। ହଁ,
କିଛି ଏକ୍ସପର୍ଟ ଦ୍ୱାରା ଅନୁଧ୍ୟାନ କରାଯାଇପାରେ କି?
ଦରକାର ନାହିଁ କିଛି ସେମିତି କିଛି ଖବର ତ ନାହିଁ, ଆମେ କ'ଣ ଅନୁଧ୍ୟାନ କରିବୁ?
ସାତକୋଶିଆ ଅଭୟାରଣ୍ୟର ପରିଚୟ ହେଉଛି ସାତକୋଶିଆ ଗଣ୍ଡ। ତେଣୁ ହଜାର ହଜାର ପ୍ରଜାତିର ବୃକ୍ଷଲତା ଓ ବନ୍ୟଜନ୍ତୁ ଲୋପ ପାଇଯିବା ଆଗରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ବୈଜ୍ଞାନିକ ପଦ୍ଧତିରେ ଗଣ୍ଡର ସୁରକ୍ଷା କରିବା ଆବଶ୍ୟକ ହୋଇପଡ଼ିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ ତପନ ଦାସ, ଅର୍ଗସ ନ୍ୟୁଜ୍।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.